ଷ୍ଟଡି ସ୍ପିଚ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଦେଖିବା ଓଡ଼ିଆ ଭାଷଣ ଶିଶୁ ହସିଲେ ଦୁନିଆ ହସେ। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ବୃନ୍ଦ, ମଞ୍ଚାସୀନ ଅତିଥିବୃନ୍ଦ, ଶ୍ରଦ୍ଧେୟ ପ୍ରତିଯୋଗୀ ବୃନ୍ଦ, ଆଜିର ତର୍କ ପ୍ରତିଯୋଗିତାର ବିଷୟବସ୍ତୁ ରହିଛି ଶିଶୁ ହସିଲେ ଦୁନିଆ ହସେ। ସତରେ ଶିଶୁର ହସ, ଶିଶୁର ଭାଷା ସହିତ ସ୍ୱର୍ଗ ସମ୍ପଦ ତୁଚ୍ଛ। ମୂଲ୍ୟହୀନ ଶିଶୁ ମୁହଁର ଅନାବିଳ ହସ, ଶିଶୁ ଓଠର ଦରୋଟି କଥା କାହାକୁ ଆନନ୍ଦ ନଦିଏ? ସେ ଶିଶୁ କେଉଁ ଜାତିର, କେଉଁ ଧର୍ମର, କେବେ କେହି ଏକଥା ଜାଣେ ନାହିଁ। ଦିନେ ଆମରି ପରି ଶିଶୁ ଅଭିମନ୍ୟୁ ସପ୍ତରଥୀଙ୍କୁ ହରାଇଥିଲେ। ଶିଶୁ ପ୍ରହ୍ଲାଦ ହିରଣ୍ୟକଶ୍ୟପଙ୍କୁ ସତ୍ମାର୍ଗ ପ୍ରଦର୍ଶନ କରାଇଥିଲେ। ନଚିକେତା ଯମକୁ ଗୁରୁନାମ ଦେଇଥିଲେ। ଶିଶୁ ମନରେ କପଟ, ବାଦ, ହିଂସା, ଦ୍ୱେଷ ନାହିଁ। ସେ ସମସ୍ତଙ୍କୁ ଭଲ ପାଏ। ସେଥିପାଇଁ ସୋଭିଏତ ରୁଷରେ ଶିଶୁ ବିକାଶ ଉପରେ ପ୍ରାଧାନ୍ୟ ଦିଆଯାଏ। ଶିଶୁ ମନରେ ସାମାନ୍ୟତମ ଆଘାତ ଦେବା ପାପ। ଶିଶୁ ହୃଦୟରେ ଦେବତା ଅଛନ୍ତି। ଆଜିର ଶିଶୁ କାଲିର ଆଶା ଆକାଂକ୍ଷା। ଛୋଟ ପରମାଣୁ ବୋମା ବିଶ୍ୱରେ ଆତଙ୍କ ଖେଳାଏ। ଛୋଟ ଦୀପଟିଏ ଅନ୍ଧାର ଦୂର କରେ। ଛୋଟ ଫୁଲ ମହକ ବିଞ୍ଚିଦିଏ। ଛୋଟ ଚଢ଼େଇର କୁହୁଡ଼ାକ ସମସ୍ତଙ୍କୁ ଆନନ୍ଦ ଦିଏ। ଛୋଟ କୂଅ ବର୍ଷ ମାସ ପାଣି ଯୋଗାଏ। ଛୋଟ ମଞ୍ଜିଟିଏ ବିରାଟ ଦ୍ରୁମ ହୁଏ। ଛୋଟ ପାଖରେ ସମ୍ଭାବନା ବେଶୀ। ଛୋଟ ଶିଶୁର ଆଖିର ଚାହାଣୀ ତାର ଦୁଃଖ ସୁଖ କାହାଣୀ ମନରେ ଦିବ୍ୟ ଆନନ୍ଦ ନଦିଏ। କିନ୍ତୁ ଆଜିର ଶିଶୁକୁ ବୟସ୍କମାନେ ଅବହେଳା କରୁଛନ୍ତି, ନିର୍ଯାତନା ଦେଉଛନ୍ତି, ବିଷ ବଳୟ ମଧ୍ୟରେ ତାକୁ ହନ୍ତସନ୍ତ କରୁଛନ୍ତି। ମା ବାପାଙ୍କ ସ୍ନେହ ଶ୍ରଦ୍ଧାରୁ ସେ ଦୂରରେ ରହୁଛି। ଗୁରୁଙ୍କର ନାଲି ଆଖିର ଚାହାଣୀ ତା ମନରେ ଭୟ ସଞ୍ଚାର କରୁଛି। ଶିଶୁର ହସ ଆଜି କାନ୍ଦ ହେଉଛି। ତାର ଅଳି ଅଝଟ ହୃଦୟ କଥା କେହି ବୁଝୁନାହାନ୍ତି। ସାରା ବିଶ୍ୱ ଆଜି ବହ୍ନି ବଳୟ ମଧ୍ୟରେ। ବୟସ୍କମାନେ ଆଜି ଛନ୍ଦ କପଟ ପରଶ୍ରୀକାତରରେ ଜର୍ଜରିତ। ଶିଶୁଟି ପାଇଁ ପରିବେଶ ନଷ୍ଟ କରି ସେମାନେ ଚାଲି ଯାଉଛନ୍ତି। ଶିଶୁ ହସିବା ପରିବର୍ତ୍ତେ କାନ୍ଦୁଛି। ଏଥିପାଇଁ ମୁଁ ସମସ୍ତଙ୍କୁ ହାତ ଯୋଡ଼ି ନେହୁରା ହେଇ କହୁଛି, ଶିଶୁକୁ ହସିବାରେ ସାହାଯ୍ୟ କରନ୍ତୁ। କାରଣ ଶିଶୁ ହସିଲେ ଦୁନିଆ ହସିବ, ଶିଶୁ କାନ୍ଦିଲେ ଦୁନିଆ କାନ୍ଦିବ। ତେବେ ଆଜିର ଏଇ ପ୍ରସ୍ତୁତ ଭାଷଣଟି କିଭଳି ଲାଗିଲା କମେଣ୍ଟ ବକ୍ସରେ ଜଣାଇବା ସହିତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।